ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବା କୀର୍ତ୍ତନ ବିଷୟରେ। କୀର୍ତ୍ତନ ଭଜ ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ। ଗାଁରେ କୀର୍ତ୍ତନ ହୁଏ, ଚତୁର୍ଥ ପ୍ରହରୀ, ଅଷ୍ଟ ପ୍ରହରୀ, 24 ପ୍ରହରୀ ଏବଂ ବିଭିନ୍ନ କୀର୍ତ୍ତନିଆ ଦଳ ଆସନ୍ତି। ଆଗେ ଥିଲା କୀର୍ତ୍ତନ ଦଳ, କୀର୍ତ୍ତନ ଗୁରୁ ଥିଲେ ଏବଂ ସେମାନଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଏ ଅନ୍ୟ ଗାଁର ଫୁଲମାଳ ନେଇକି ଦେଇ ଦିଆଯାଏ। ସେମାନେ ଆସନ୍ତି, କୀର୍ତ୍ତନ କରନ୍ତି। ଯେତେବେଳେ ସରିଯାଏ କୀର୍ତ୍ତନ, ସେମାନଙ୍କର ଖୋଳ ମୃଦଙ୍ଗ ଯେଉଁଟା କହୁଛନ୍ତି, ମୃଦଙ୍ଗ, ଝାଞ୍ଜ, ଗିନି ରଖାଯାଏ। ମୃଦଙ୍ଗ ଉପରେ ନୂଆ କପଡ଼ା ଦିଆଯାଏ ଏବଂ ଫୁଲ ଦିଆଯାଏ। ସେମାନଙ୍କୁ ସମ୍ମାନ ସହିତ ବିଦା କରାଯାଏ। ଆଜିକାଲି ଆଉ ସେମିତି ନାହିଁ। ଆଜିକାଲି ସେମାନଙ୍କୁ ଟଙ୍କା ଦେଇକରି ଅଣାଯାଉଛି। ସମୟ ସମସ୍ତଙ୍କର ଅଭାବ। ଆସ୍ତେ ଆସ୍ତେ ଲୋକ ଆମ ସଂସ୍କୃତି ଠାରୁ, ପରମ୍ପରା ଠାରୁ ଦୂରେଇ ଯାଉଛନ୍ତି। ଯେଉଁମାନେ ବଞ୍ଚେଇ ରଖିଛନ୍ତି ସେମାନଙ୍କୁ ଟଙ୍କା ଦିଆଯାଉଛି। କୀର୍ତ୍ତନ ଦଳ 10,000, 15,000, 5,000 ଟଙ୍କା ନେଇକରି ଆସୁଛନ୍ତି। ଆଜିକାଲି ପୁଣି ସ୍ତ୍ରୀ ଲୋକମାନେ କୀର୍ତ୍ତନ କଲେଣି। ଏଇଟା ଗୋଟେ ନୂଆ କଥା। ସ୍ତ୍ରୀ ଲୋକମାନେ କେଉଁଠି ବାହାରୁ ନଉଥିଲେ, ଘରକୁ ବାହାରୁ ନଉଥିଲେ, ଆଜି ସ୍ତ୍ରୀ ଲୋକମାନେ କୀର୍ତ୍ତନ କଲେଣି। ଏ କୀର୍ତ୍ତନଟା ଆରମ୍ଭ ହୋଇଥିଲା କେଉଁଠୁ? ଆରମ୍ଭ ହୋଇଥିଲା ଚୈତନ୍ୟ ଆରମ୍ଭ କରିଥିଲେ, ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କର ଜନ୍ମ ହେଉଛି 1484 ମସିହାରେ ଦୋଳ ପୂର୍ଣ୍ଣିମା ଦିନ ନବଦ୍ୱୀପରେ। 1510ରେ ସେ ଆସିଲେ ପୁରୀ। ସେଇ ଦୋଳ ପୂର୍ଣ୍ଣିମାରେ ଆସିଥିଲେ, ଫାଲ୍ଗୁନ ମାସରେ ଆସିଥିଲେ ସେ। ଏବଂ ସିଏ ଆସି ଆମ ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ସମ୍ପୂର୍ଣ୍ଣ ବଦଳାଇ ଦେଲେ। କାରଣ ସିଏ ଯେତେବେଳେ ଦକ୍ଷିଣକୁ ଯାଇଥିଲେ, ସେତେବେଳେ ରାମାନନ୍ଦ ରାୟ ପଟ୍ଟନାୟକ ଆମର ଓଡ଼ିଶାର ଗଜପତିଙ୍କର ଦକ୍ଷିଣାଞ୍ଚଳର ଥିଲେ ରାଜ୍ୟପାଳ, ତାଙ୍କ ସହିତ ସମ୍ପର୍କ ହେଲା। ସେତେବେଳେ ଚାରିଆଡ଼ୁ ଆକ୍ରମଣ କରାଯାଉଥିଲା। ପ୍ରତାପ ରୁଦ୍ରଙ୍କ ଦେବଙ୍କ ସମୟ, ଚାରିଆଡ଼ୁ ଆକ୍ରମଣ କରାଯାଉଥିଲା। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ ଚୈତନ୍ୟ ଦେବ ଯାଇକରି ଦକ୍ଷିଣାଞ୍ଚଳରେ ପହଞ୍ଚିଲେ। ତାଙ୍କ ଭାଇକି ଖୋଜିବାକୁ ଯାଇଥିଲେ, ଯାଉଛି ନା କାହିଁକି, ସେଠି ରାମାନନ୍ଦ ରାୟ ପଟ୍ଟନାୟକ ଥିଲେ ରାଜ୍ୟପାଳ, ତାଙ୍କ ସହିତ ଆମର ଓଡ଼ିଶାର ଦକ୍ଷିଣାଞ୍ଚଳର ରାଜ୍ୟପାଳ, ତାଙ୍କ ସହିତ ପରିଚୟ ହେଲା ଏବଂ ସେ ପଳେଇ ଆସିଲେ। ସିଏ ବି ପୁରୀ ପଳେଇ ଆସିଲେ, ଏ ଡରିକିରି ପଳେଇ ଆସିଲେ, ଏ ଯେଉଁ ଆକ୍ରମଣକୁ ସମ୍ମୁଖୀନ ହେଲେ ପଳେଇ ଆସିଲେ। ସିଏ ଆସି ସାରିବା ପରେ ଏଠି ଏକ ପ୍ରକାର ଅଲଗା ପରିବେଶ ସୃଷ୍ଟି ହେଲା। ପ୍ରତାପ ରୁଦ୍ରଦେବ ମଧ୍ୟ ବହୁତ ଭକ୍ତି ମାର୍ଗର ଲୋକ। ପ୍ରତାପ ରୁଦ୍ରଙ୍କ ବୋଉ ହେଉଛନ୍ତି ପୁରୁଷୋତ୍ତମ ଦେବଙ୍କର ପତ୍ନୀ ପଦ୍ମାବତୀ ଦେବୀ। ସେ ହେଉଛନ୍ତି ତାମିଲ ରାଜକନ୍ୟା, କାଞ୍ଚିର ରାଜକନ୍ୟା। ତାଙ୍କର ପ୍ରଭାବ ପଡ଼ିଲା ପୁଅ ଉପରେ। ପୁଅ ଉପରେ ଯେଉଁ ପ୍ରଭାବ ପଡ଼ିଲା, ସେ ସେଥିପାଇଁ ବହୁତ ଭକ୍ତି ମାର୍ଗରେ ଗଲେ ପ୍ରତାପ ରୁଦ୍ରଦେବ ଏବଂ ତାଙ୍କୁ ପ୍ରଭାବିତ କଲେ କିଏ? ଚୈତନ୍ୟ ଦେବ। ତାଙ୍କ ସାଙ୍ଗରେ ରାମାନନ୍ଦ ରାୟ ମଧ୍ୟ, ରାମାନନ୍ଦ ରାୟ ପଟ୍ଟନାୟକ ରାଜ୍ୟପାଳ ଥିଲେ, ତାଙ୍କର ସମ୍ପର୍କ ଥିଲା ରାଜାଙ୍କ ସହିତ। ସେଇଠୁ ଆରମ୍ଭ ହେଲା, ଲୋକେ କୀର୍ତ୍ତନ କରିବା ଆରମ୍ଭ କଲେ। ଓଡ଼ିଶାର ଯେଉଁ ପାଇକମାନେ ଥିଲେ, ଖଣ୍ଡା ତରୁଆଲ ବର୍ଚ୍ଛା ଧରିକି ଯୁଦ୍ଧ କରୁଥିଲେ, ସେମାନେ ଭଜ ନିତାଇ ଗୁରୁ ରାଧେଶ୍ୟାମ କରି ଖୋଳ କର୍ତ୍ତାଳ ଧରି ନାଚିଲେ। ଭୁଲିଗଲେ ତାଙ୍କର ଯୁଦ୍ଧ କଥା ଭୁଲିଗଲେ। ଏବଂ ବିଶେଷ କରି ଉତ୍ତରାଞ୍ଚଳର ଯିଏ ରାଜ୍ୟପାଳ ଥିଲେ ଗୋପୀନାଥ ପଟ୍ଟନାୟକ, ସେ ହେଉଛନ୍ତି ରାମାନନ୍ଦ ପଟ୍ଟନାୟକଙ୍କର ଭାଇ। ବହୁତ ଟଙ୍କା ପଇସା ମାରିଥିଲେ, ତାଙ୍କୁ ରାଜା ଫାଶୀ ଦଣ୍ଡ ଦେଇଥିଲେ। ଶ୍ରୀ ଚୈତନ୍ୟ କହିଲେ ନାଇଁ ନାଇଁ, ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କଲେ। ତାଙ୍କୁ ଫାଶୀ ଦଣ୍ଡରୁ ରାଜା ମୁକୁଳେଇ ଦେଲେ ତ ମୁକୁଳେଇ ଦେଲେ, ତାଙ୍କୁ ଦରମା ବଢ଼େଇ ଦେଲେ, ପୁଣି ରାଜ୍ୟପାଳ କରି ଥୋଇଦେଲେ। ଏଇ ଯେଉଁ ପ୍ରକାର ପରିବର୍ତ୍ତନ ହେଲା, ସେଇ ସମୟରେ କ'ଣ ହେଉଛି ନା, କୃଷ୍ଣଦେବ ରାୟ ଦକ୍ଷିଣରୁ ଆକ୍ରମଣ କଲେ ଓଡ଼ିଶାକୁ। ଚୈତନ୍ୟଦେବ ମନା କରିଦେଲେ, ପ୍ରତାପ ରୁଦ୍ରଦେବଙ୍କୁ ପରାମର୍ଶ ଦେଲେ, ନାଇଁ ନାଇଁ, ତୁମେ ଯୁଦ୍ଧ କରନା, ବହୁତ ଲୋକ ମରିଯିବେ। ପ୍ରତାପ ରୁଦ୍ର ହାରିଗଲେ ଏବଂ ଆମର ଦକ୍ଷିଣାଞ୍ଚଳଟା ପୁରା ଦେଇଦେଲେ, ସନ୍ଧିସୂତ୍ରରେ ସବୁ ଦେଇଦେଲେ ତାଙ୍କୁ, କୃଷ୍ଣଦେବ ରାୟଙ୍କୁ। ତେଣୁ ଚୈତନ୍ୟଦେବ ଯେତିକି ଆମକୁ ଭକ୍ତି ରସରେ ରସାପ୍ଲୁତ କରିଛନ୍ତି, ସେତିକି ଆମର କ୍ଷତି ବି କରିଛନ୍ତି, ବିରାଟ କ୍ଷତି କରିଛନ୍ତି। ଏ ଜାତି ଖୋଳ ମୃଦଙ୍ଗ ଧରିକିରି ନାଚିଲା ସେତେବେଳେ, ଆଉ ନିତାଇ ଗୌର ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ, ତେଣେ ଛାଡ଼ିଦେଲା, ପାଇକ ପଣିଆ ଛାଡ଼ିଦେଲା, ଖୋଳ ତ କରତାଳ ଧରିଲା ଛାଡ଼ିଦେଲା, ଖଣ୍ଡା ମୁଦ୍ଗର ଛାଡ଼ିଦେଲା, ଯାହା ହେଉଛି ନା କାହିଁକି, ଏଇ ଫାଲ୍ଗୁନ ମାସରେ, ଯେହେତୁ ଫାଲ୍ଗୁନ ମାସରେ ହେଉଛି ଚୈତନ୍ୟଙ୍କର ଜନ୍ମ, ଫାଲ୍ଗୁନ ମାସରେ ସେ ପୁରୀକି ଆସିଥିଲେ। ପ୍ରାୟ ଏଇ ସମୟରେ ଓଡ଼ିଶାରେ ଅଧିକାଂଶ ଗାଁରେ ହୁଏ କୀର୍ତ୍ତନ ହୁଏ, ଅଷ୍ଟପ୍ରହରୀ ହୁଏ, ଚତୁର୍ଥ ପ୍ରହରୀ ହୁଏ, 24 ପ୍ରହରୀ ହୁଏ। ଏବେ ମୁଁ ଗାଁକୁ ଯାଇଥିଲି, ଦେଖିଲି କେତେ ସବୁ ବଦଳିଛି। ଗୋଟେ ସାଂସ୍କୃତିକ ପରିବର୍ତ୍ତନ, ସ୍ତ୍ରୀ ଲୋକମାନେ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ ଦେଖିଲେ ଜଣେ ଲୋକ ଭିତରେ ଗୋଟେ ଏକ ପ୍ରକାର ଭାବାନ୍ତର ସୃଷ୍ଟି ହେବ। ସେମାନେ ଯେଉଁ ପ୍ରକାର ମତ୍ତ ହେଇକରି ଉଦଣ୍ଡ କୀର୍ତ୍ତନ କରନ୍ତି, ଓଫ, ବହୁତ ବଢ଼ିଆ ଲାଗିବ। ଏବଂ ତା ସହିତ ମଧ୍ୟ ଲୋକଙ୍କର ଯେଉଁ ଭାବାବେଗ, ଲୋକଙ୍କର ଯେଉଁ ଭକ୍ତିଭାବ, ଆମ ଓଡ଼ିଆ ଜାତି ହେଉଛି ଜଗନ୍ନାଥଙ୍କ ଜାତି କୁହାଯାଏ, ସବୁବେଳେ ଇଏ କୃଷ୍ଣ ଭକ୍ତ ଜାତି, ଆମେ ସବୁବେଳେ ଧର୍ମପରାୟଣ ଜାତି, ତେଣୁ ସମସ୍ତେ ଭାବ ବିହ୍ୱଳ ହେଇଯିବା ଦରକାର। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଅବସ୍ଥା ନା, ଏଇ ଯେଉଁ ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନ ଭିତରେ ମୁଁ ଆହୁରି ନୂଆ କଥା କିଛି ଦେଖିଲି। ସେତେବେଳେ ଯେଉଁ ରୋଷେଇ ହେଉଥିଲା, ଅଷ୍ଟପ୍ରହରୀ ହେଉଥିଲା, ରୋଷେଇ ହେଉଥିଲା କ'ଣ ନା ହଣ୍ଡା, ସମସ୍ତଙ୍କ ଗାଁରେ ଏଡ଼େ ଏଡ଼େ ବଡ଼ ଥିଲା ପିତ୍ତଳ ହଣ୍ଡା, ତା ତଳେ ବନମାଟି ନେସି ଦିଆଯାଏ, ସେଥିରେ କ୍ଷୀରି କରାଯାଏ, ଡାଲମା କରାଯାଏ, ଭାତ କରାଯାଏ। କି ସୁଆଦ ଆଜିକାଲି ଆଉ ନାହିଁ। ଅହିଆରେ କରାଯାଉଥିଲା ରୋଷେଇ। ଅହିଆ ମାନେ ଇଟା ଚାରିଖଣ୍ଡ ଦେଇ ଦିଆଯାଉଥିଲା, ତିନିଟା ଝିଙ୍କା କରିଦିଆଯାଉଥିଲା, ସେଥିରେ କାଠ ଜଳା ହେଇ ରୋଷେଇ ହେଉଥିଲା। ଏବଂ ସେ ଯେଉଁ ରୋଷେଇ ହେଉଥିଲା, ସେ ରୋଷେଇରେ କ'ଣ ଥିଲା ନା ଅଦା ଛେଚା ହେଇ ଦିଆଯାଉଥିଲା, ମସଲା ବଟା ହେଇକି ଦିଆଯାଉଥିଲା। ଏବେ ଆଉ ସେଗୁଡ଼ାକ କିଛି ନାହିଁ, ଏଗୁଡ଼ା ସବୁ ଗୁଣ୍ଡ ମସଲା ଦିଆଯାଉଛି, ଆଉ ଗ୍ରାଇଣ୍ଡରରେ ଅଦା ବାଟି ଦିଆଯାଉଛି, ଏବଂ ରୋଷେଇ କରାଯାଉଛି ବଡ଼ ବଡ଼ ରସ ଡେକ୍ଚିରେ। ସେ ସୁଆଦ ଆଉ ନାହିଁ। ମୁଁ ଖାଇଲି, ସେ ସୁଆଦ ନାହିଁ। ଆଉ ସବୁ ବଡ଼ କଥା ହେଉଛି, ଯେଉଁ ଖାଇବା ହୁଏ, ପଙ୍ଗତ ବସେ, ଗାଁ ଦାଣ୍ଡରେ ଲମ୍ବ ହେଇକି ବସିଯାଆନ୍ତି, ପତ୍ରରେ ସମସ୍ତଙ୍କର ବଢ଼ା ହେଇଯିବ, କେହି ହାତ ମାରିବେ ନାହିଁ, ଭୋଜନ ମନ୍ତ୍ର ପଢ଼ାଯିବ, ତାପରେ ଯାଇ ସମସ୍ତେ ହାତ ଚାଳିବେ। କିନ୍ତୁ ଏବେ ବଢ଼ା ହେଲା କ୍ଷଣି ସିଏ କେହି ଚାହୁଁନାହାନ୍ତି, ବୟସ୍କ ଲୋକଟିଏ ଅଛି ଚାହୁଁନାହାନ୍ତି, ଯିଏ ପାଇଲା ସେ ଆଗେ ଖାଇ ଚାଲିଲା। ଏ ପ୍ରକାର ଆମ ସାଂସ୍କୃତିକ ଅବକ୍ଷୟ କହିଲେ ଚଳାଯାଏ ଭାବିବେ। ଦେଖିବେ ଆଗେ ଥିଲା ଯେ ଯଦି ଜଣେ ଖାଇନି, ବୟସ୍କ ଲୋକ ଖାଇନି, ମୁଁ ଖାଇବିନି, ଥୁଆ ହେଉଥିଲା ଏବଂ କେହି ଆଗରୁ ଉଠି ଯାଉନଥିଲେ। ଏବେ କ'ଣ, ଯିଏ ଖାଇଲା ଖାଇଲା, ସେ ଉଠିକି ଚାଲିଗଲା, ସେମିତି ସଙ୍ଗୁଡ଼ି ପତ୍ର ପଡ଼ୁଥିବ, ବସିଥାନ୍ତୁ 5, 10, 50 ଲୋକ ବସିଥାନ୍ତୁ, କିଛି ନାହିଁ। ମୁଁ ସେ କଥା ବି ଲକ୍ଷ୍ୟ କଲି, ବୋଲେ ବାহ, ଏଇଟା କେତେ ଖରାପ କଥା କହିଲେ। ଏବଂ ଆଗେ ଯେଉଁ ସମ୍ମାନ ଦିଆହେଉଥିଲା କୀର୍ତ୍ତନିଆମାନଙ୍କୁ, ଆଜିକାଲି ଆଉ ସେ ସମ୍ମାନ ନାହିଁ, କାରଣ ପଇସା ଦେଲେନି ତାଙ୍କୁ। ତେଣୁ ପଇସା ଦେବା ଫଳରେ ତାଙ୍କ ପ୍ରତି ସେ ସମ୍ମାନ ନାହିଁ, ତାଙ୍କ ପ୍ରତି ସେ ଭକ୍ତି ନାହିଁ। ସେମାନଙ୍କୁ ପଇସା ଦିଆହେଉଛି ଯେତେବେଳେ ସେମାନେ ଭାବୁଛନ୍ତି ଏମାନେ ମୂଲିଆ ହେଲେ। ବହୁ କ୍ଷେତ୍ରରେ ଦେଖାହେଉଛି ସେଇଆ। କାରଣ ସେ ଏବଂ ସେ କୀର୍ତ୍ତନିଆମାନେ ମଧ୍ୟ ଏମିତି ହେଲେଣି ଯେ ସେମାନେ ଚାହିଁଲେଣି ଆମେ ପଇସା ପାଇବୁ, ଘର ଘର ବୁଲିକିରି ଦିଅ, ଅଳି କରୁଛନ୍ତି, ଦିଅ, ତୁମେ ଦିଅ, 200 ଦିଅ, 500 ଦିଅ, ତୁମ ବଡ଼ ଘର କାହିଁ ଦେବନି? ଏଇସବୁ ପ୍ରକାର ଯେଉଁ ପରିବର୍ତ୍ତନ ଘଟିଛି, ଏଥିରେ ବେଳେବେଳେ କ'ଣ ହେଉଛି ନା ପ୍ରଦୂଷିତ ହେଇଯାଉଛି ଆମ ସଂସ୍କୃତି, ପ୍ରଦୂଷିତ ହେଇଯାଉଛି ଆମ ପରିବେଶ, ପ୍ରଦୂଷିତ ହେଇଯାଉଛି ଆମର ପରିମଣ୍ଡଳ। ଗାଁରେ ଯେଉଁ ପରିବେଶ ଥିଲା ସେ ପ୍ରଦୂଷିତ ହେଇଯାଉଛି। ଆହୁରି ଗୋଟେ ବଢ଼ିଆ କଥା ଦେଖିଲି, ଗୋଟେ କଳାତ୍ମକ କଥାଟା ମୁଁ ଦେଖିଲି, ଯେଉଁ କରାଯାଇଛି ବିମାନ କରାଯାଇଛି, ଯେଉଁ ଠାକୁରଙ୍କ ଯେଉଁଠି ପୂଜା କରାଯାଉଛି, ସେଥିରେ କେବଳ କଦଳୀ ଗଛରେ କରାଯାଇଛି। ଏଡ଼େ ସୁନ୍ଦର ହେଇଛି, ଚାରିପଟରେ ଚାରିଟା କଦଳୀ ଗଛ, ପୁଣି ତା ପାଖରେ ଥୁଆ ହେଇଛି, ପୋତା ହେଇଛି ଛୋଟ ଛୋଟ କଦଳୀ ଗଛ, ଉପରେ ଭଣ୍ଡା ଦିଆହେଇଛି, କଦଳୀ ଭଣ୍ଡା, ଚାରିକଟରେ ଚାରିଟା ତୁମ୍ବ ଭଳି ଭଣ୍ଡା, ଏବଂ ଉପରେ ଯେଉଁଠି ଦଧିନଉତି ଦିଆଯାଏ ସେଠି ମଧ୍ୟ ଗୋଟେ ବଡ଼ ଭଣ୍ଡା, ଏବଂ କିଛି ଆଉ ବ୍ୟବହାର କରାଯାଏନି, କେବଳ କଦଳୀ ଗଛ, କଦଳୀ ପାଟୁକା, କଞ୍ଚା କଦଳୀ ଗଛକୁ କାଟିକି କରାଯାଇଛି। ଏଡ଼େ ବଢ଼ିଆ ଦେଖାଯାଉଛି, ଜାଣିପାରିବେନି ଯେ ଏଇଟା କେଉଁଥିରେ ତିଆରି ହେଇଛି ବୋଲି। ଏଇଟା ହେଉଛି ଓଡ଼ିଆର କଳାତ୍ମକତା। କେଡ଼େ କଳାପ୍ରେମୀ ଓଡ଼ିଆ, ଗାଁ ଲୋକଟିଏ କରିଛି, ତିଆରି କରିଛି, ଆପଣ ଜାଣିପାରିବେନି ଯେ ଏଇଟା କ'ଣ ହେଇଛି ବୋଲି। ତେଣୁ ଏସବୁ ଅବସ୍ଥା। ଆଉ ଗୋଟେ ହୁଏ ଯେ ନଗର କୀର୍ତ୍ତନ ହୁଏ। ନଗର କୀର୍ତ୍ତନ ଆମ ପିଲାବେଳେ ଭାରି ଭଲ ଲାଗେ। ନଗର କୀର୍ତ୍ତନ ନାଚି ନାଚିକି ଯାଉଥିବେ, ମୃଦଙ୍ଗ ବାଡ଼େଇ ବାଡ଼େଇ, ଝାଞ୍ଜ ମୃଦଙ୍ଗ ବାଡ଼େଇ ନାଚି ନାଚିକି ଯାଉଥିବେ। ଏବଂ ସେତେବେଳେ ତ ଆଉ କିଛି ନଥିଲା, ସେତେବେଳେ ହରିଲୁଟ୍ କୁହାଯାଏ। ଯେତେବେଳେ କୀର୍ତ୍ତନିଆ ଯାଉଥିବେ ଦାଣ୍ଡରେ ପକାଇ ଦିଆଯାଏ କ'ଣ, ସମସ୍ତଙ୍କ ଘର, ସମସ୍ତଙ୍କ ଘର ଦାଣ୍ଡ ଆଡ଼କୁ ପଳେଇ ଆସିବେ, ନଡ଼ିଆ ପାତି ପକାଇବେ, ନହେଲେ ଖୁଡ଼ୁମା ପକାଇବେ, ଛୋଟ ଛୋଟ ଗଜା ଗୁଡ଼ିଆ ଘରୁ ଆଣିଥିବେ। ଏବେ ଚକୋଲେଟ୍ ପକାଇଲେଣି, ମୁଁ ଦେଖିଲି ବଦଳି ଯାଇଛି କେମିତି, ଏବେ ଚକୋଲେଟ୍ ପକାଇଲେଣି। ପିଲା ଗୋଡ଼େଇ ଗୋଡ଼େଇକି ଧରୁଛନ୍ତି, ଗୋଟଉଛନ୍ତି, ଚକୋଲେଟ୍ ଗୋଟଉଛନ୍ତି। ଇଏ ଗୋଟେ ବଢ଼ିଆ କଥା। ତା ବ୍ୟତୀତ ସମସ୍ତଙ୍କର ଘରେ ଦୁଆର ମୁହଁରେ ଠିଆ ହେଇକିରି ଆଗେ ହଳଦୀ ପାଣି ପକାଉଥିଲେ, ଏଗୁଡ଼ାକ ଆଉ ନାହିଁ, ସେ ବଦଳିଗଲାଣି। ଏଇ ଯେଉଁ ଦହିହାଣ୍ଡି ଭଙ୍ଗା ହୁଏ, ଓଃ କି ଭିଡ଼ ହୁଏ ଦହିହାଣ୍ଡି ଭଙ୍ଗାଇବା ପାଇଁ। ଏବଂ ସେତେବେଳେ ସେ ଯେଉଁ ଗାଆନ୍ତି, ଶେଷ ଗୀତଟା ଗାଆନ୍ତି, ଗୀତ ଗୁଡ଼ାକ ଗାଆନ୍ତି, ଯେହେତୁ ଚୈତନ୍ୟଙ୍କ ଠାରୁ ଆସିଛି, ବଙ୍ଗଳା ଗୀତ ହିଁ ଗାଆନ୍ତି, ବଙ୍ଗଳା କୀର୍ତ୍ତନ କରନ୍ତି, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତେଣୁ ଏ କୀର୍ତ୍ତନ ଆସ୍ତେ ଆସ୍ତେ ଯେ ଅଛି, ଏବେ ଯେଉଁମାନେ ନିଅନ୍ତୁ ପଛେ ଟଙ୍କା ନିଅନ୍ତୁ, ବୁଡ଼ି ବୁଡ଼ିକି ଯିବ। ଆଉ ବୁଡ଼ି ଆଉ ଶିକ୍ଷିତ ଲୋକ କିଏ ମୃଦଙ୍ଗ ବଜାଉଛନ୍ତି, ଶିକ୍ଷିତ ଲୋକ କିଏ ଝାଞ୍ଜ ବଜାଉଛନ୍ତି, ଯେଉଁମାନେ ଶିକ୍ଷିତ ବୋଲି କହୁଛନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ କହୁଛନ୍ତି। ଆମେ କ'ଣ ମୁଁ ବଜେଇ ପାରିବି ମୃଦଙ୍ଗ? ବଜାଉଥିଲି ପିଲାବେଳେ ବଜାଉଥିଲି, ଏବେ ଆଉ ବଜେଇ ପାରୁନି। ତେଣୁ ସେ ମୃଦଙ୍ଗ ଆଉ ବଜାଉନାହାନ୍ତି, ଝାଞ୍ଜ ବଜାଉନାହାନ୍ତି, କୀର୍ତ୍ତନ କରୁନାହାନ୍ତି, ଗୀତ ଗାଉନାହାନ୍ତି। ଇଏ ଆସ୍ତେ ଆସ୍ତେ ଆମର ଯେଉଁ ହଉ ପଛେ ସେମାନେ ପଇସା ନିଅନ୍ତୁ, କିନ୍ତୁ ସେମାନେ ଅଭ୍ୟାସ କରୁଛନ୍ତି, ଗାଉଛନ୍ତି ଏବଂ ସ୍ତ୍ରୀ ଲୋକମାନେ ଗାଉଛନ୍ତି, ବହୁତ ବଢ଼ିଆ କଥା। ଏ ଯେଉଁ ନାରୀ ସଶକ୍ତିକରଣ ମୁଁ ଦେଖିଲି ଯେ ଏଥିରେ ଯେ ସ୍ତ୍ରୀ ଲୋକମାନେ ଗାଉଛନ୍ତି, ନାଚୁଛନ୍ତି, ଝାଞ୍ଜ ବଜାଉଛନ୍ତି। ଅବଶ୍ୟ ଦେଖିଲି ପୁରୁଷ ଲୋକମାନେ ମୃଦଙ୍ଗ ବଜାଉଛନ୍ତି। ମୋର ମନେ ଅଛି, ବାଣୀ ବିହାରରେ ପଢ଼ିଲା ବେଳେ ସାଇକୋଲୋଜି ଡିପାର୍ଟମେଣ୍ଟଟାକୁ ସମସ୍ତେ କୁହନ୍ତି ଏଇଟା ହେଉଛି ଝିଅ ପିଲାଙ୍କ ଡିପାର୍ଟମେଣ୍ଟ, ଏବଂ ବାହାର ଅନ୍ୟ ଡିପାର୍ଟମେଣ୍ଟର ପିଲାମାନେ ଭାରି ହିଂସା କରନ୍ତି। ଆମର ଯେଉଁ 7-8 ଜଣ 64 ଆମର ଥିଲା ସିଟ୍, 8 ଜଣ ପୁଅ ଆଉ ଅବଶିଷ୍ଟ ହେଉଛନ୍ତି ଝିଅ। ଏ ପୁଅ ଗୁଡ଼ାକୁ ଭାରି ହିଂସା କରନ୍ତି ଏବଂ ଭାବନ୍ତି ଏଗୁଡ଼ାକ ସବୁ ମାଇଚିଆ ଗୁଡ଼ାକ, ଏମିତି ଭାବନ୍ତି ଯେଉଁମାନେ ସାଇକୋଲୋଜି ନିଅନ୍ତି। ଅବଶ୍ୟ ମୁଁ ଯେହେତୁ ସବୁଠାରୁ ବଡ଼ ଥିଲି, ବୟସ 4 ବର୍ଷ ଡିସକଣ୍ଟିନ୍ୟୁ କରିବା ପରେ ମୋ ପ୍ରତି ସମ୍ମାନ ଥିଲା। ଆଉ ଏ ଯେହେତୁ ସରସ୍ୱତୀ ପୂଜା, ଗଣେଶ ପୂଜା ହୁଏ, କ'ଣ ହୁଏ ନା ଅନ୍ୟ ଡିପାର୍ଟମେଣ୍ଟ ବାଲା ବାସି ବେଶୀ ଭିଡ଼ ଲୋକ ଗଣେଶ ଯେଉଁ ହଷ୍ଟେଲରୁ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯିବେ, ବିଭିନ୍ନ ଡିପାର୍ଟମେଣ୍ଟରୁ ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଯିବେ, ବେତାଳିଆ ହେଇ ମୃଦଙ୍ଗ ବାଡ଼େଇ କେଉଁଠି ଗୋଟେ ଝାଞ୍ଜ ମାଗିକି ଆଣିଥିବେ, ବାଡ଼େଇକିରି ସବୁ ଆସି ସାଇକୋଲୋଜି ଡିପାର୍ଟମେଣ୍ଟ ଆଗରେ ଭିଡ଼ ଜମେଇବେ, କାରଣ ଝିଅ ପିଲା ଗୁଡ଼ାକ ଅଛନ୍ତି, ଭିଡ଼ ଜମେଇବେ ଏବଂ କୀର୍ତ୍ତନ କରିବେ। ଅପମାନ କଥା, ଅପମାନ ତ ଦେବା, ଅପମାନ ଦେବା ପାଇଁ ଯେ ଏଗୁଡ଼ାକ ଇଏ ସବୁ ଗୁଡ଼ାକ ଯେଉଁ ପୁଅ ଗୁଡ଼ାକ ଅଛନ୍ତି ଏଗୁଡ଼ାକ କିଛି ନୁହନ୍ତି, ଗବଦଲ ଗୁଡ଼ାକ, ଏଗୁଡ଼ାକ ମାଇଚିଆ ଗୁଡ଼ାକ, ଏଗୁଡ଼ା ବଜେଇ ପାରିବେନି କିଛି। ଆମର ଗୋଟେ ଝିଅ ଥିଲା, ସେ ଗଲା, ସେ ସହିପାରିଲାନି, ଗଲା ମୃଦଙ୍ଗ ଛଡ଼େଇ ଆଣିଲା। ସେ ମୃଦଙ୍ଗ ଯେଉଁ ତାଳରେ ବଜେଇଲା, ସମସ୍ତେ ଚାହିଁଛନ୍ତି, ବୋକା ହେଇଗଲେ। ସେ ଝିଅ ତବଲାରେ MA pass କରିଛି। ସମସ୍ତେ ଚୁପ୍ ହେଇଗଲେ, ବୋଲେ ଆମର ଏତେ ସମ୍ମାନ ରଖିଦେଲା ସେ। ସେ ଝିଅ ପରେ ପ୍ରଫେସର ହେଲା, ପ୍ରଫେସର ହେଇ ରିଟାୟାର କରିଛି, ମୁଁ ନାଁ କହୁନାହିଁ। କେଡ଼େ ବଢ଼ିଆ କଥା କହିଲେ। ତେଣୁ ମୃଦଙ୍ଗଟା ସମସ୍ତେ ବଜେଇ ପାରିବେ, ଆମେ ଶିଖେଇବା। ଏଇସବୁ ଆସ୍ତେ ଆସ୍ତେ ବୁଡ଼ି ଯାଉଛି। ଖୋଳ ମୃଦଙ୍ଗ ମୋର ମନେ ଅଛି, ଅନୁଗୁଳ ହାଟରେ 20 ଟଙ୍କା ଦେଇ ମୁଁ ଗୋଟେ ମୃଦଙ୍ଗ କିଣିଥିଲି। ତାପରେ ସୁନ୍ଦରଗଡ଼ରୁ କିଣିଲି 500 ଟଙ୍କା ଦେଇ। ଏବେ ବୋଧେ 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା ହେବଣି। ମୃଦଙ୍ଗ ବୁଡ଼ି ବୁଡ଼ି ଯାଉଛି। ତେଣୁ ଗାଁରେ ମୃଦଙ୍ଗ ନାହିଁ କହିଲେ ଚଳେ, କେତେକ ଆଡ଼େ ନାହିଁ, ଗାଁରେ ସରିଗଲାଣି, ଆଉ ନାହିଁ। ତେଣୁ ଏଇ ଯେଉଁ ସଂସ୍କୃତି ଆମର ବୁଡ଼ି ବୁଡ଼ି ଯାଉଛି, ସେଥିପାଇଁ ଝାଞ୍ଜ ବି ନାହିଁ, କୁବୁଜି ନାହିଁ। ଗିନି ପିଲାବେଳେ ଆମେ ସମସ୍ତ ସବୁ ଘରେ ଗିନି ଥିଲା, ଛୁଆ ଗିନି ବଜେଇକିରି ଖେଳୁଥିଲେ, ଆଉ ନାହିଁ, ସେଗୁଡ଼ା ବୁଡ଼ି ବୁଡ଼ି ଯିବ। ଗିନି କ'ଣ କହିଲେ ଆଜିକାଲି ଲୋକ ବୁଝିପାରିବେନି, ଝାଞ୍ଜ କହିଲେ ବୁଝିପାରିବେନି, କୁବୁଜି କହିଲେ ବୁଝିପାରିବେନି, ଖୋଳ କହିଲେ ବୁଝିପାରିବେନି। ତେଣୁ ଏଇ ଯେଉଁ ତା ଏବଂ ତାକୁ ନେଇକରି ମଧ୍ୟ କେତେ ଢଗଢମାଳି ଥିଲା, କୁହନ୍ତି ମୃଦଙ୍ଗର ଦୁଇ ପଟେ ଧାଇଁଆ ଚାହିଁଆ ବାଜେ, କେତେ କଥା ଥିଲା, ସେଗୁଡ଼ାକୁ ଆସ୍ତେ ଆସ୍ତେ ବୁଡ଼ି ଯାଉଛି। ଆକୁ ସଂରକ୍ଷିତ କରି ରଖିବା ପାଇଁ, ଆମ ସଂସ୍କୃତିକୁ ସଂରକ୍ଷିତ କରି ରଖିବା ପାଇଁ ଆମର ଏପଟରେ ଅଛି, ସେପଟେ ଅବଶ୍ୟ ସୁନ୍ଦରଗଡ଼ ପଟେ ସେମାନେ ଅଲଗା ପ୍ରକାର ସେମାନେ କରୁଛନ୍ତି, କିନ୍ତୁ ଆମର ଏଇ ଯେଉଁ କୀର୍ତ୍ତନ ଆସ୍ତେ ଆସ୍ତେ ଉପକୂଳ ଅଞ୍ଚଳ ବୁଡ଼ି ଯାଉଛି କହିଲେ ଚଳେ। ଯେଉଁମାନେ ବଞ୍ଚେଇ ରଖୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନଙ୍କୁ କୃତଜ୍ଞତା ଜଣାଇବା କଥା ଯେ ଆମର ଗୋଟେ କଳା, ଆମର ଗୋଟେ ସଂସ୍କୃତି ସେମାନେ ବଞ୍ଚେଇ ରଖିଛନ୍ତି। ଧନ୍ୟବାଦ।